ଉଦ୍ୟୋଗପତି ବିଜୟ ମାଲ୍ୟାଙ୍କ ବିରୋଧରେ ସୋମବାର ଦିନ ହେବ ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟର ଅବମାନନା କରିଥିବାରୁ ପଳାତକ ବିଜୟ ମାଲ୍ୟାଙ୍କ ବିରୋଧରେ ରହିଥିବା ମାମଲାରେ ଜୁଲାଇ ୧୧ରେ ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣାଇବେ। ରବୀନ୍ଦ୍ର ଏସ୍ ଭଟ୍ଟ ଏବଂ ପିଏସ୍ ନରସିଂହାଙ୍କୁ ନେଇ ଜଷ୍ଟିସ୍ ୟୁ ଲଳିତଙ୍କ ନେତୃତ୍ୱରେ ଏକ ତିନିଜଣିଆ ଖଣ୍ଡପୀଠ ସୋମବାର ଦିନ ଏହି ଶୁଣାଣି କରିବେ। କିଙ୍ଗଫିସର ଏୟାରଲାଇନ୍ସର ମାଲିକ ବିଜୟ ମାଲ୍ୟା ମନି ଲଣ୍ଡରିଂ ମାମଲାରେ ଦେଶ ଛାଡ଼ି ପଳାୟନ କରିଥିଲେ। ପରେ ମାନ୍ୟବର କୋର୍ଟଙ୍କ ଆଦେଶକୁ ଅବମାନନା ପାଇଁ ମାଲ୍ୟା ୨୦୧୭ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅନ୍ୟପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସହ ତାଙ୍କ ପିଲାଙ୍କ ଆକାଉଣ୍ଟକୁ ୪୦ ମିଲିୟନ ଡଲାର ସ୍ଥାନାନ୍ତର କରିବା ସମ୍ପର୍କିତ ତଥ୍ୟ ଲୁଚାଇ ରଖିଥିଲେ। ଗତବର୍ଷ କିଙ୍ଗଫିସର ଏୟାରଲାଇନ୍ସ ମାଲିକ ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଥିଲେ ବ୍ରିଟେନର ଏକ କୋର୍ଟ। ବ୍ରିଟେନର Chief Insolvency and Companies Court ବା ଆଇସିସିର ବିଚାରପତି ମାଇକଲ ବିଗ୍ରସ୍ ଏହି ଘୋଷଣା କରିଥିଲେ। ତେବେ ଜୁଲାଇ ୧୧ ସୋମବାର ଦିନ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟ ତାଙ୍କର ଦଣ୍ଡ ଶୁଣାଇବେ। Bureau report, Odisha Bhaskar.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।